ରାତି ଅଧରେ ଗାଁରେ ଚାରୋଟି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗୁଳିଆ ପଞ୍ଚାୟତର ମହିଳା ଗ୍ରାମର ଚାରୋଟି ଘରେ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ପଶିଥିବା ଅଭିଯୋଗ ହୋଇଛି। ଗ୍ରାମର ଆନନ୍ଦ ସେନାପତି, ଦାଶରଥୀ ବେହେରା, ବାବୁ ବେହେରା ଓ ଏକାଦଶିଆ ସେନାପତିଙ୍କ ଘରେ ଚୋରମାନେ ପଶି ଚୋରି କରିଥିବା ଅଭିଯୋଗ ହୋଇଛି। ତାଙ୍କ ଭିତରୁ ଦାଶରଥୀ ବେହେରାଙ୍କ ପରିବାର ଲୋକେ ଘର ଭିତରେ ଶୋଇଥିଲା ବେଳେ ଚୋରମାନେ ତାଙ୍କୁ ବାହାର ପଟୁ ଲକ୍ କରି ଘରେ ଥିବା ଏକ ବଡ଼ ବାକ୍ସକୁ ନେଇ ଘର ପଛପଟେ ଏକ ବିଲରେ ପକାଇଥିବାର ଥାନାରେ ଅଭିଯୋଗ ହୋଇଛି। ତେବେ ସେଥିରେ ଦୁଇଟି ସୁନା ମୁଦି, ନଗଦ 30,000 ଟଙ୍କା ଓ ଗୋଟେ ପାଉଁଜ ଭଳି ଦାମୀ ଜିନିଷ ଥିବା କଥା ଘର ଲୋକ ପ୍ରକାଶ କରିଛନ୍ତି। ସେହିପରି ଗ୍ରାମର ଏକାଦଶୀ ସେନାପତିଙ୍କ ପୁତ୍ର ଦାମୋଦର ସେନାପତିଙ୍କ ଘରେ ଦୁର୍ବୃତ୍ତମାନେ ବାହାର ପଟୁ ଘରୁ ଲକ୍ କରିବା ସହ ଘରୁ ଦୁଇଟି ଲୁଗା ଆଟାଚ ନେଇ ବିଲରେ ପକାଇଥିବା ଅଭିଯୋଗ ହୋଇଛି। ତେବେ ଖଇରା ଆଇଆଇସି ରଶ୍ମି ମହାଲିଙ୍ଗଙ୍କ ସମେତ ଏସ୍ଆଇ ବିଶ୍ୱମ୍ବର ଚକ୍ରବର୍ତ୍ତୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
କାଲି ରାତିରେ ମଧ୍ୟରାତିରେ ଚୋରି ହେଇଛି।
କେତେ କ'ଣ ଚୋରି ହେଇଛି ସବୁ?
ଚୋରି ହେଇଛି 30,000 ଟଙ୍କା, 2ଟା ସୁନା ମୁଦି, ଗୋଟେ ରୂପା ପାଉଁଜି।
ଥାନାରେ ଅଭିଯୋଗ କଲେଣି ଏ ସମ୍ବନ୍ଧରେ?
ଆଜ୍ଞା, ମୁଁ ସକାଳ ପୂର୍ବରୁ ଫୋନ୍ କରି ସକାଳେ 5ଟାରେ ଫୋନ୍ କରିଥିଲି। ସେ କହିଲେ ଯେ ଏରକମ ଆମେ ଯାଇକି ଇମିଡ଼ିଏଟ୍ ଯାଇକି ପହଞ୍ଚିକି ଆମେ ତଦନ୍ତ କରୁଛୁ, ଆଉ ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ସାଇଣ୍ଟିଫିକ୍ ଟିମ୍ ଆମେ
ଆଉ ତାପରେ ବି ମୁଁ ଏଫଆଇଆର୍ ଲେଖିକି ଦେଇକି ଆସିଛି।
ରାତିରେ କେତେ ସମୟରେ ଘଟଣା ଘଟିଛି ବୋଲି ଆପଣ ଲାଗୁଛନ୍ତି?
ମାନେ ରାତିରେ ମୁଁ 12:30ରେ ଖାଇକି ମୁଁ ଶୋଇଲି। ରାତି 3:30ରେ ଉଠିଲି। ତାରି ଭିତରେ ଚୋରି ହେଇଛି ଆଉ।
କିଛି ଆପଣ ଡାଉଟ୍ ହେଉଛି କାହା କି କ'ଣ?
ନା, ଡାଉଟ୍ ହେଉନାହିଁ, କିନ୍ତୁ ଆମ ଭାଇର ବିଷୟରେ ମୋ ଜମିଜମା କେସରେ ଗୋଟେ ହେଉଛି ଆମର ଗୋଟେ ସମସ୍ୟା ହେଇଥିଲା। କିନ୍ତୁ ଗୋଟେ ଭାଇ ସିଏ କହିଥିଲା ଯେ, କହିଲା ଏମିତିଆ ଗୋଟେ କିଳା ଦେମି, ତୁ କିଳା ବାହାରି ପାରିବୁନି, ଏମିତି କହିଥିଲା ମୋତେ 8-10 ଦିନ ପୂର୍ବରୁ ଯେଉଁଟା କହୁଛି। ଆଉ ତାପରେ ମୋର ତା ଛଡ଼ା ମୋର କିଛି ସନ୍ଦେହ ନାହିଁ, କେବଳ ସେଇ ହିଁ ମୋତେ ଏଇ ଏତିକି କହିଥିଲା।
ସେ ଘଟଣା ଘଟିଥିବ ବୋଲି ସନ୍ଦେହ କରୁଛନ୍ତି?
ନା, ସନ୍ଦେହ କରୁଛି କେବଳ ମୁଁ ତ ସନ୍ଦେହ କରୁନାହିଁ, କିନ୍ତୁ ଏଇ କଥା ହିଁ ମୁଁ ଶୁଣିଛି, ସେ ଭାଇର ସେ ଏଇ କଥା କହିଥିଲା। ମୁଁ ଏତିକି ଜାଣିଛି।
ଥାନାରେ ସମୟରେ କିଛି ଜଣିଛନ୍ତି?
ହଁ, ମୁଁ ଏ କଥା ବି କହିଛି, ସେ ଯେତେବେଳେ ମୋତେ ପଚାରିଥିଲେ ମୁଁ ଏଇ କଥା ବି କହିଛି।
ଠିକ୍ ଅଛି, ଧନ୍ୟବାଦ।